ଯେପରି ଭଗବାନଙ୍କୁ ସାରା ସଂସାରର ଲୋକ ଖୋଜିବାକୁ ଲାଗିଲେ, ଶେଷରେ କୃଷ୍ଣ ଭଗବାନ ବିଷ୍ଣୁଙ୍କୁ କହୁଛନ୍ତି, ହେ ପ୍ରଭୁ, ମୋତେ ଟିକେ ଉପାୟ ଦିଅନ୍ତୁ, ମୋତେ ଟିକେ ବୁଦ୍ଧି ବତାଇ ଦିଅନ୍ତୁ ଯେ ମୁଁ କେଉଁ ସ୍ଥାନରେ ରହିବି। ତାପରେ ବିଷ୍ଣୁ ଆନ୍ସରରେ କହିଲେ ବା ବିଷ୍ଣୁ ଉତ୍ତର ଦେଲେ, ଆପଣ ଯାଆନ୍ତୁ, ଯେଉଁ ଜୀବମାନଙ୍କୁ ଆପଣ ରଚନା କରୁଛନ୍ତି ସେଇମାନଙ୍କର ହୃଦୟ ଭିତରେ ହିଁ ଲୁଚି କରି ବସନ୍ତୁ। ସେ ଯେତେବେଳେ ବାହାର ବିଷୟରେ କିଛି ଜାଣିପାରୁନଥିବ କି ଭିତର ବିଷୟରେ କିଛି ଜାଣିପାରୁନଥିବ, ସେତେ ପର୍ଯ୍ୟନ୍ତ ତା ପାଖରେ ରୁହନ୍ତୁ। ଅର୍ଥାତ୍ ଶୈଶବ ଅବସ୍ଥାରେ ସମସ୍ତ ଜୀବମାନଙ୍କ ଭଗବାନ ଦର୍ଶନ ଦେଇଥାନ୍ତି। ଯେତେବେଳେ ଆମେ ଛୋଟ ଥାଉ, ଭଗବାନ ସେ ଆମକୁ ଦର୍ଶନ ଦେଇଥାନ୍ତି। ତାପରେ ପ୍ରଭୁ ତାଙ୍କ ସମସ୍ତ ପ୍ରାଣୀମାନଙ୍କର ହୃଦୟ ଭିତରେ ହିଁ ଲୁଚି ରହିଗଲେ। ସେ ବାହାରେ ଯେତେ ଖୋଜିଲେ ବି ମଧ୍ୟ ତାଙ୍କୁ ପାଇପାରିବେ ନାହିଁ। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ଭାରି ସୁନ୍ଦର କଥା କହିଛନ୍ତି ଶ୍ରୀକୃଷ୍ଣ ଭଗବାନ, ଅଣରଣୀୟାନ ମହତ ମହିୟା ନାତ୍ମ ଗୁହ୍ୟାୟ ନୀତ ଜନ୍ତୁ ଅସ୍ୟୁ ତମକ୍ରନ୍ତୁ ପଶ୍ୟନ୍ତି ବିତଶକ ଧାତୁ ପ୍ରସାଦାନ ମହିମାନ ମିଶନ। ତେଣୁ ସେଇ ଭଗବାନ ସୂକ୍ଷ୍ମ କହିଲେ ଅତି ସୂକ୍ଷ୍ମ ଏବଂ ବଡ଼ କହିଲେ ବହୁତ ବଡ଼, କିନ୍ତୁ ସମସ୍ତ ପ୍ରାଣୀମାନଙ୍କର ସମସ୍ତ ହୃଦୟରେ ସେଇ ପରମାତ୍ମା ଲୁଚି ରହିଛନ୍ତି, ସେଇ ହୃଦୟ ରୂପୀ ଗୁମ୍ଫାରେ ହିଁ ରହିଛନ୍ତି। ସେ ସମସ୍ତଙ୍କୁ ରଚନା କରୁଛନ୍ତି। ଯେଉଁ ମନୁଷ୍ୟ ପରମେଶ୍ୱରଙ୍କର କୃପା ବା ଭଗବାନଙ୍କର ମହିମାକୁ ଜାଣିପାରିବ, ସେଇ ବ୍ୟକ୍ତି ହିଁ ସମସ୍ତ ପ୍ରକାର ଦୁଃଖରୁ ଶୋକରୁ ଦୂରେଇ ଯିବ ଏବଂ ଆନନ୍ଦ ସ୍ୱରୂପ ସେଇ ପରମେଶ୍ୱରଙ୍କୁ ଅର୍ଥାତ୍ ସେଇ ଭଗବାନଙ୍କୁ ପ୍ରାପ୍ତ କରିବ। ତେଣୁ ଆମେ ଏଥିରୁ ଜାଣିପାରିଲେ ଯେ ସେଇ ଭଗବାନ ଆମ ସମସ୍ତ ପ୍ରାଣୀମାନଙ୍କର ହୃଦୟ ରୂପୀ ଗୁମ୍ଫାରେ ସେ ଲୁଚି ରହିଛନ୍ତି। ତେଣୁ କଲ୍ୟାଣକାମୀ ମନୁଷ୍ୟ ଏହି ଦୁଃଖରୂପ ସଂସାର ସାଗରରୁ ପାରି ହେବା ପାଇଁ ଏବଂ ସେଇ ପରମେଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ତାଙ୍କୁ ଉପାସନା କରିବା ଦରକାର, ତାଙ୍କର ଭଜନ କୀର୍ତ୍ତନ, ତାଙ୍କର ଗୁଣଗାନ କରିବା ନିହାତି ଦରକାର।